ପାତ୍ରପୁରୁ ବ୍ଳକର ଖରଣିପଢ଼ା ଗ୍ରାମପଞ୍ଚାୟତ ନନ୍ଧଗାଁ ଗ୍ରାମରେ ମାଁ ଗ୍ରାମଦେବତୀ ଠାକୁରାଣିଙ୍କ ଯାତ୍ରା ପୂର୍ବ ପରମ୍ପରା ସଂସ୍କୃତି ଅନୁଯାୟୀ ଘଣ୍ଟ ଦଲକୀର୍ତ୍ତନ ସ୍ଥଳରେ ପ୍ରକମ୍ପିତ ହେଉଥିଲା। ମନ୍ଦିର ମାଙ୍କୁ ଆମନ୍ତ୍ରଣ ପାଇଁ ବାଉଁଶ ଟୋକେଇ ଯାଇଥିବା ଇଟଳା ଫୁଲ ମାଳକୁ ମାଙ୍କ ମସ୍ତକରେ ଚଢ଼ାଯିବା ପରେ ଆମନ୍ତ୍ରଣ କରାଯାଇଥିଲା ମାଙ୍କୁ। ଚଢ଼ାଯାଇଥିବା ଇଟଳା ଫୁଲ ମାଳ ଚାଙ୍ଗୁଡ଼ିକୁ ଖସିବା ପରେ ହୁଳହୁଳି, ଘଣ୍ଟ, କାହାଳୀ, ବାଦ୍ୟ ମୃଦଙ୍ଗରେ ପ୍ରକମ୍ପିତ ହୋଇଥିଲା ମନ୍ଦିର। ଏହାପରେ ଏକ ବିରାଟ ପଟୁଆରରେ ମାଙ୍କୁ ଗ୍ରାମ୍ୟ ପରିକ୍ରମା କରେଇ ଅସ୍ଥାୟୀ ମଣ୍ଡପକୁ ସେହି ଚାଙ୍ଗୁଡ଼ିରେ ସ୍ଥାପନ କରାଯାଇଥିଲା। ରାତ୍ରି ଘଣ୍ଟା 12 ଘଣ୍ଟା ସମୟରେ ପାରମ୍ପରିକ ରୀତିନୀତି ଅନୁସାରେ ଗ୍ରାମର ଶ୍ରୀ ରଘୁନାଥ ମହାପ୍ରଭୁଙ୍କୁ ବହୁ ପଟୁଆର ସହ ଗ୍ରାମ୍ୟ ପରିକ୍ରମା ଶାନ୍ତି ଶୃଙ୍ଖଳାର ସହ ବହୁ ଜନସମାଗମରେ ଅନୁଷ୍ଠିତ ହୋଇଯାଇଛି। ଚିକିଟି ଜଗନ୍ନାଥ ନାୟକଙ୍କ ରିପୋର୍ଟ।